ଭାରତ ପାଇଁ ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ଖୁସି ଖବର। ଆଜ୍ଞା ହଁ, ନ୍ୟୁଜିଲାଣ୍ଡର ଏଇ ଖେଳାଳି ଖେଳିବେ ନାହିଁ ଫାଇନାଲ ମ୍ୟାଚ୍। ଇଞ୍ଜୁରି କାରଣରୁ ବୋଧହୁଏ ବାଦ ପଡ଼ିଯାଇ ପାରନ୍ତି ଏଇ ଖେଳାଳି ଜଣକ। ହେଲେ ଏଇ ଖେଳାଳି ଜଣକ କିଏ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ବୋଲିଂ ଆଟାକ୍ର ଗୋଟେ ବଡ଼ ଚେହେରା, ଗୋଟେ ଦୁର୍ଦାନ୍ତ ବୋଲର ବୋଲି କୁହାଯାଏ ଯାହାଙ୍କୁ, ମ୍ୟାଟ୍ ହେନରୀ। ସେ ଫାଇନାଲ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି, କାରଣ ତାଙ୍କର ଫିଟନେସ୍ ଖରାପ କାରଣରୁ ସେଇ ମ୍ୟାଚ୍ ଖେଳି ନପାରନ୍ତି। ଯାହା ଗଣମାଧ୍ୟମ ସୂତ୍ରରୁ ଖବର ମିଳୁଛି କି ମ୍ୟାଟ୍ ହେନରୀ ସମ୍ପୂର୍ଣ୍ଣ ରୂପେ ଫିଟ୍ ନାହାନ୍ତି। ଯଦି ଫିଟ୍ ନାହାନ୍ତି, ତେବେ ସେ ମ୍ୟାଚ୍ ନ ଖେଳି ପାରନ୍ତି। କିନ୍ତୁ ଇଏ ହେଉଛନ୍ତି ସେଇ ମ୍ୟାଟ୍ ହେନରୀ, ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ପୂର୍ବ ରବିବାର ଖେଳାଯାଇଥିଲା, ସେଇ ରବିବାର ଭାରତକୁ ଚିନ୍ତାରେ ପକେଇକି ପାଞ୍ଚଟି ୱିକେଟ୍ ନେଇଥିବାର ଖେଳାଳି ହେଉଛନ୍ତି ମ୍ୟାଟ୍ ହେନରୀ। ଯଦି ମ୍ୟାଟ୍ ହେନରୀ ନ ଖେଳନ୍ତି, ତାହେଲେ ନ୍ୟୁଜିଲାଣ୍ଡ ବୋଲିଂ ଆଟାକ୍ ପାଖରେ ଆଉ ଏତେଟା ଅଭିଜ୍ଞ ପେସ୍ ବୋଲର ନାହାନ୍ତି। କାଇଲ୍ ଜେମିସନଙ୍କ ପାଖରେ ସେତେଟା ଅଭିଜ୍ଞତା ନାହିଁ ଭାରତର ହାର୍ଡ ହିଟିଂ ବ୍ୟାଟିଂ ଲାଇନ୍ଅପ୍କୁ ଗଳେଇବା ପାଇଁ। ତେଣୁ ମ୍ୟାଟ୍ ହେନରୀ ଯଦି ବାଦ ପଡ଼ନ୍ତି, ତାହେଲେ ଭାରତର ଚାମ୍ପିଅନ୍ ହେବା ସ୍ୱପ୍ନ ଅତି ସହଜ ହୋଇଯାଇପାରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ।